ବୁଝିଲୁ ରାଜା, ମୁଁ ମୋ ଧ୍ୟାନ ବଳରେ ଯାହା ଦେଖିଲି, କାଲି ରାତିରେ ବାସି ପାଗ ଟିକେ ଖାଇଲି ତ ସେଟା ଭାରି ପକଉଛି। ଆଉ ମୁଁ କଣ କହୁଥିଲି, ରାଜ୍ୟ କଥା। ତମ ରାଜ୍ୟ ଗୋଟେ ବଡ ବିପଦ ମାଡି ଆସୁଛି।
କି ବିପଦ ବାବା?
ଯଦି ସେଇ ବିପଦ ଆସିବ ତ ରାଜ୍ୟର ଜଳ, ସ୍ଥଳ ଆଉ ରାଜ୍ୟବାସୀର ବାଳ ସବୁ ଉଡିଯିବ।
ବାବା, ଏ ବିପଦରୁ ରକ୍ଷା ପାଇବା ପାଇଁ କୌଣସି ବାଟ ନାହିଁ?
ଅଛି, ଉପାୟ ଅଛି।
କଣ ବାବା?
ମିଆଁ ଖଲିଫା।
ନାଇଁ ବାବା, ନିଶା ମହାରଣା।
ଚୁପ୍, ତୁ ବାଳ ଜାଣିଛୁ।
ବାବା, ଏଗୁଡାକ କଣ କହୁଛ ବାବା?
ମୁଁ ଟିକେ ସିଆଡେ ପଳେଇଥିଲି। ହଁ ଶୁଣ, ଜଳ ତଳେ ଜଳ, ତା ତଳ ଅଛି ତାଳ, ତାଳ ଭିତରେ ଅଛି ଅଷ୍ଟ ବେତାଳ। ତୁ ଯଦି ତାକୁ ଆଣିବୁ ତାହେଲେ ତୋ ରାଜ୍ୟର ସବୁ ବିପତ୍ତି ଦୂରେଇ ହେଇଯିବ। ଶୁଣେ, ସେ ରାସ୍ତା ଏତେ ସହଜ ନାହିଁ, ବହୁତ କଠିନ।
ହଉ ବାବା, ତାହେଲେ ମୁଁ ଏବେ ଯାଉଛି। ଆମ ସେନାପତି ଟୁଙ୍ଗୁରୁ ଫଳର ଟେମ୍ପୁରେ ସେ ବେତାଳକୁ ତମ ପାଖକୁ ଆଣିବି।
ବୁଝିଲୁ ରାଜା, ମୁଁ କହୁଛି ତାଳକୁ, ତୁ ବୁଝୁଛୁ ବାଳକୁ। ତତେ ତ କହିଲି ସେ ରାସ୍ତା ବହୁତ କଠିନ, ତୁ ଟୁଙ୍ଗୁରୁ ବଳ ଟେମ୍ପୁରେ ଯିବୁ।
ନାଇଁ ବାବା, ମୋର ଟିକେ ଭୁଲ ହେଇଗଲା। ଆଚ୍ଛା ବାବା, ସେ ବେତାଳ ଯଦି ମୋ ସାଥିରେ ନ ଆସିବ, ମୁଁ କଣ କରିବି ବାବା?
ଶୁଣେ, ମୁଁ ତତେ ଗୋଟେ ମନ୍ତ୍ର ଦେବି। ସେ ମନ୍ତ୍ର ତୁ ତା ଆଗରେ ପଡିଲେ ବେତାଳ କଣ, ତା 14 ପୁରୁଷ ବି ତା ଆଗରେ ଲାଙ୍ଗା ଟେକିକି ଆଇବେ। ମୋ ପାଖକୁ ଆ, ମୁଁ ସେ ମନ୍ତ୍ର ତୋ କାନରେ କହିବି।
ହଉ ବାବା, ମତେ ଏବେ ଆଜ୍ଞା ଦିଅ, ମୁଁ ଏବେ ଯାଉଛି।
ଜୟ ଶ୍ରୀ ବାବା।
ଓହୋ, ଏତେ ବାଟ ଚାଲି ଚାଲି ମୁଁ ପୁରା ଥକି ଗଲିଣି, କିନ୍ତୁ ସେ ବେତାଳର ନାଁ ନାହିଁ କି ଗାଁ ନାହିଁ। କୋଉଠି ଖୋଜିବି ତାକୁ? ଓହୋ।
ଏ ମାର୍କଣ୍ଡ।
ଏ ଅଗନା ଅଗନି ବନସ୍ତ ଭିତରେ କିଏ ଡାକୁଛି? ଏଇଠି କୋଉଠି କିଏ ଡାକୁଥିଲା, କୁଆଡେ ଗଲା?
ଇଆଡେ ସିଆଡେ କଣ ଅନଉଛୁ ରେ? ଉପରକୁ ନା।
ଆରେ ଏ ମୂର୍ଖ, ତୁ କିଏ ଯେ ଅଗନାଗନି ବନସ୍ତ ଭିତରେ ମତେ ଡରେଇବାକୁ ଆସିଛୁ?
କି ତୁ ମୁଣ୍ଡି କି ତୋତେ କହିବି ଯା।
ଆରେ ମୁଁ ହଉଛି ଏ ରାଜ୍ୟର ରାଜା।
ତୁ ରାଜା ହେଇଥିଲୁ ତା ଘର ପୁଅ, ଚିହ୍ନୁ ମତେ?
ଆରେ, ଗୋଟେ ରାଜାକୁ ତୁ ଏମିତି କହୁଛୁ? ଦେଖୁଛୁ ଏଇ ଚାକୁକୁ, ଏପଟରୁ ପୁରେଇବି, ସେପଟରୁ ବାହାର କରିବି।
ଏପଟରୁ ପୁରେଇକି ସେପଟରୁ ବାହାର କଲା ବେଳକୁ ପାଟିରେ ବାଳ ମାରିଦେବି।
ଆରେ, ଇଏ ମତେ ଏମିତି କ'ଣ କହୁଛି? ଲାଗୁଛି ଇଏ ବେତାଳ ହେଇଥିବ। ହେଲେ ବାବା ତ କହୁଥିଲେ ବେତାଳ ତାଳ ଭିତରେ ଥିବ, ଇଏ ଏଠି କ'ଣ କରୁଛି? ଲାଗୁଛି ପବନ ଖାଇବାକୁ ଆଇଥିବ ଆଉ। ଆଚ୍ଛା, ତୁ ବେତାଳ ନୁହଁ ତ?
ହଁ, ମୁଁ ବେତାଳ। କିଏ ହେଲା କହୁନୁ?
ବୁଝିଲୁ ବେତାଳ, ତୁ ମୋ ସାଥିରେ ଆସେ। ତୁ ମୋ ସାଥିରେ ଆସିଲେ ଆମ ରାଜ୍ୟବାସୀଙ୍କର ମଙ୍ଗଳ ହବ।
ମଙ୍ଗଳ ନା ମୋ ଲଙ୍ଗଳ?
ତୁ ଭଲରେ ଭଲରେ ଆସିବୁ ନା ନାଇଁ?
ନାଇଁ।
ଆସେ।
ନାଇଁ।
ଲାଗୁଛି ବାବାଙ୍କ ମନ୍ତ୍ର ପଢ଼ିବାକୁ ପଡ଼ିବ।
ଶୁଣେ ବେତାଳ, ତାଳ ତଳେ ତାଳ, ତୁ ହେଲୁ ଅଷ୍ଟ ବେତାଳ। ତୁ ନ ଆସିଲେ ତଳ କାଟିଦେବି ତୋର। କହିଲା କଣ ନା ଆସିବନି, ଚାଲେ।
ରାଜା, ମୁଁ ହିଁ ଯିବିନି।
ଆଉ?
ମତେ ଲାଉ କଲାଗ, ମୁଁ ଯିବି।
ହଉ, ହେଲା ଆଉ।
ରାଜା, ଏଇ ଯିବାକୁ ବିଜାରିଆ ଲାଗୁଛି।
ଆଉ କଣ କରିବି?
ତୁ କିଛି କରନା, ମୁଁ ଗୋଟେ ଗପଟେ କହିବି, ତୁ ଶାନ୍ତିରେ ଶୁଣେ।
ହଉ, କହ।
ଆଜକୁ ପ୍ରାୟ 500 ବର୍ଷ ତଳର କଥା, ଗୋଟିଏ ରାଜ୍ୟ ଥିଲା।
ଶଳା ବେତାଳ, ତୁ ମତେ ଗପ କହୁଛୁ ନା ଡରଉଛୁ?
ନା ନା ନାଇଁ, ଏଥର ଗପ କରିବ।
କହ।
ସେ ରାଜ୍ୟ ପାଖରେ ଗୋଟିଏ ଅଗନା ଅଗନି ବନସ୍ତ ଥିଲା। ସେ ଅଗନା ଅଗନି ବନସ୍ତ ଭିତରେ ଗୋଟିଏ ବାଘ ରହୁଥିଲା। ସେ ବାଘ ପାଣି ପିଇବାକୁ ଯାଉଥିଲା, ଯାଉ ଯାଉ ଯାଉଥିଲା, ଆଉ ଯାଉ ଯାଉ ଯାଉଥିଲା, ଆଉ ଯାଉ ଯାଉ ଯାଉଥିଲା।
ଶଳା ବେତାଳ, ଦେଖୁଛୁ ସେ କଣ୍ଟାଲଟା ନେଇକି ଫିଙ୍ଗିଦିବି, ତୋର ଗାଣ୍ଡି ମୁଣ୍ଡ ଅନ୍ଧାର ହେଇଯିବ।
ନା ନା, ଏଥର କହ। ଆଉ ସେ ବାଘ ପାଣି ପିଉ ପିଉ ପିଉଥିଲା, ଆଉ ସେ ବାଘ ପାଣି ପିଉ ପିଉ ପିଉଥିଲା, ଆଉ ପିଉଥିଲା କା।
ତୁ ଶଳା ବେତାଳ ହୁଲିଲୁ। ତ ବପା ଯା 14 ପୁରୁଷରେ କିଏ କେବେ ଗପ ଶୁଣେଇଥିଲା? କହିଲା କଣ ନା ଗୋଟେ ବନସ୍ତ ଥିଲା, ତା ଭିତରେ ଗୋଟେ ବାଘ ଥିଲା। ବାଘ ପାଣି ପିଇବାକୁ ଯାଉ ଯାଉ ଯାଉଥିଲା, ଆଉ ଯାଉ ଯାଉ ଯାଉଥିଲା, ଆଉ ଥରେ ପାଣି ପିଉ ପିଉ ପିଉଥିଲା। ଦେଖୁଛୁ ଏଇ ଚାକୁକୁ, ଶଳା ପୁରଉ ପୁରଉ ପୁରେଇ ଦେବି, ମରୁ ମରୁ ମରିଯିବୁ। ଜଲ୍ଦି ଚାଲେ।
ରାଜା, ଲାଉ ହେବିନି।
ଆଉ?
କାଖ।
ହଁ, ଜଲ୍ଦି।
ଗପ କହିବି?
କହ।
ଗୋଟେ ସୁନ୍ଦର ରାଜ୍ୟ ଥିଲା। ସେ ରାଜ୍ୟରେ ଗୋଟେ ରାଜା ଥିଲା। ସେ ରାଜା ସମସ୍ତଙ୍କର ଦୁଃଖ କଷ୍ଟ ଦେଖୁଥିଲା। ଆଉ ତାର ଗୋଟେ ଦୁଃଖ ଥିଲା, ତାର ପିଲାପାଣି କେହି ନଥିଲେ। ସେଥିପାଇଁ ସେ କୁଆଁ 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 କରି କାନ୍ଦୁଥିଲା।
ଫେରେ ବେତାଳ, ସେ କଣ କ୍ଷୀର ଖାଇବା ପିଲା ହେଇଛି, ସେ କୁଆଁ କୁଆଁ କାନ୍ଦିବ?
ନାଇଁ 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 ନାଇଁ, ଏମିତି କାନ୍ଦୁଥିଲା। ତାପରେ ଏ ଋଷି ଆସିଲେ। ସେ ଋଷି କହିଲା, ମୁଁ ତମକୁ ଗୋଟିଏ ପୁଅ ଦେବି। ଏତିକି କହି ଗୋଟେ ଅଣ୍ଡା ଦେଲା। ସେ ଅଣ୍ଡାକୁ ରାଣୀକି ଖାଇବାକୁ କହିଲା। ରାଣୀ ଅଣ୍ଡା ଖାଇଲା, ତାର ଗୋଟେ ପୁଅ ହେଲା। ଆଉ ସେ ପୁଅ ନା ଦୁଃଖା, ତା ଆଗ ଟିକେ ଦୁଃଖ। ରାଜା ଗୁଅ ଖାଇଲା, ରାଜା ଗୁଅ ଖାଇଲା, ରାଜା ଗୁଅ ଖାଇଲା।
ହଇରେ ଶଳା ବେତାଳ, ତୁ ଶଳା ପରମ ବଣ ବିଛୁଆତିଟା। ଶଳା ସେତେବେଳୁ ଗୋଟେ ପାଲା ଲଗେଇଛୁ। ତୁ ଶଳା ଏବେଠୁ ମୁହଁ ଖୋଲିଥିବୁ, ଏ ଚାକୁରେ ତ ଜିଭ କାଟିଦେବି। ଜଲ୍ଦି ଚାଲେ।
ବିକ୍ରମ ବେତାଳ, ବିକ୍ରମ ବେତାଳ, ବିକ୍ରମ ବେତାଳ, ବିକ୍ରମ ବେତାଳ।
ବାବା, ଆଖି ଖୋଲ ବାବା, ଏଇ ଦେଖ, ବେତାଳକୁ ମୁଁ ତମ ପାଖକୁ ଆଣିଛି।
ଉତ୍ତମ, ଅତି ଉତ୍ତମ। ତମ ଭଳିଆ ରାଜା ଆମ ଗଞ୍ଜାମ ଏରିଆରେ କେହି ବି ନାହିଁ। ଏକ ନମ୍ବର ତୁମେ। ଆଜି ଏ ବେତାଳର ସବୁ ଶକ୍ତିକୁ ମୁଁ ମୋ ଭିତରକୁ ନେଇ ମୁଁ ତମ ରାଜ୍ୟକୁ ରକ୍ଷା କରିବି। ଆରେ, ୟା ଶକ୍ତି କଣ ମୋ ଭିତରକୁ ଆସୁନାହିଁ? ଏ ବେତାଳ ନା ଆଉ କିଏ?
ହଁ ବାବା, ଇଏ ହିଁ ବେତାଳ। ଆପଣ ଯୋଉଠୁ କହିଥିଲେ ମୁଁ ୟାକୁ ସେଇଠୁ ଆଣିଛି।
ମହାରାଜ, ମହାରାଜ।
କଣ ହେଲା?
ଗୋଟେ ଲୋକ ଆସିଛି, ଆପଣଙ୍କୁ ଦେଖା କରିବାକୁ ଚାହୁଁଛି।
ତାକୁ ଯଥାଶୀଘ୍ର ଏଠିକି ଆଣ।
ଆଜ୍ଞା ମହାରାଜ।
ମହାରାଜଙ୍କ ଜୟ ହଉ।
କଣ ହେଲା?
ଖରାଦିନ ପାଇଁ ପାଣ୍ଡୁ ଗଛ ଆଉ ତାଳ ଗଛ ଗୋଟେ ଲୋକଟା ଆଣିଥିଲି, ତାକୁ କିଏ ଭୁଇଁ ଦେଇଛି ଆଜ୍ଞା।
କଣ ହେଲା? ମୋ ରାଜ୍ୟରେ ପୁଣି ଚୋର? ଆଚ୍ଛା, ସେ କୋଉଠି ଥିଲା?
ହତାଶିଆ ବଣରେ।
ଆରେ, ଏ ବେତାଳକୁ ତ ମୁଁ ସେଇଠୁ ଆଣିଛି।
ଆଚ୍ଛା, ଇଏ ନୁହେଁ ତ?
ଇଏ ଆଜ୍ଞା। ବାପା ବାୟା କୁଆଡେ ଯାଇଥିଲୁ ରେ ବାପା? ତୋତେ କେତେ ଖୋଜିଲି, କିଏ ଆଣିଲା ତତେ ଏଠିକି?
ଏଠି ଆଗା ଚାକୁ ଦେଖିଲା ମୋର କାଟି ଦେଇଗଲା, ମୁଁ ଆଦଲେ ଭାଗିଗଲି।
ଚା ପଳେଇ ଆଚା, ମୋର ପାଣ୍ଡୁ ଗଛ ଜଗିବୁ।
ଶଳା ମୂର୍ଖାଣ୍ଡିଆ ରାଜା, ଗୋଟେ ବାଇଡାକୁ ଧରିକି କହୁଛୁ ବେତାଳ। ବେତାଳ ନା ତ।
ବାବା, ମୋ ରାଜ୍ୟକୁ ତମେ ସମ୍ଭାଳ ବାବା, ମୋର ଭୁଲ ହେଇଯାଇଛି।
ଲୋକଙ୍କର ଛିଡି ଯାଉଛି ବାଳ, ଆଉ ତୁ କହୁଛୁ ମୋ ରାଜ୍ୟକୁ ସମ୍ଭାଳ। ଟେକି ଧନୁ ମୋ।